ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଲାଣି କୌଳିକ ବୃତ୍ତି। କମ୍ପାନୀମାନଙ୍କ ପ୍ଲାଷ୍ଟିକ୍ ବହୁଳ ବ୍ୟବହାର ଫଳରେ ମାଟିପାତ୍ରର ଚାହିଦା କମିବାରେ ଲାଗିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସନ୍ତେଇପୋଟ ଏବଂ ବାତ୍ରିପୁଟ ଗାଁରେ ଦେଖିବାକୁ ମିଳିଛି କୁମ୍ଭାର ବୃତ୍ତିର ଦୁଃଖ। ଏହି ଦୁଇ ଗାଁରେ 100ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ବସବାସ କରୁଛନ୍ତି। ପ୍ଲାଷ୍ଟିକ୍ ବ୍ୟବହାର ବୃଦ୍ଧି ଯୋଗୁଁ ମାଟି କାରିଗରଙ୍କ ଚାହିଦା କମିବାରେ ଲାଗିଛି।
ପୋଷାଏ ନାଇଁ, ସବୁ ବେପାର ପାଣି ସବୁ ମର୍ଡର ହେଇସି ଆଛେ। ହଁ, ଯେନ୍ତି ନେଲୁନି ସାମାନ ପତର ସେନ୍ତି ଆନଲୁନି। ହଁ, ବଇ ନେଲୁନି, ବଇ ଆନଲୁନି, ଯାଇ ଗାଲେ ସରି 100 କି 150 ବିକଲୁନି, ଆମକେ କି ଖର୍ଚ୍ଚ ମିଶା ହେଇ ନାଇଁ। ଏ ପ୍ଲାଷ୍ଟିକ ସାମାନ ଯାକ ସବୁ ବାହାରଲାନି। ହଁ, ସେଟା ମନ ବିକ୍ରି ହଇଲାନି। ଆମର ହାଣ୍ଡି ସାମାନ କିସ୍ କରବାଇ ନେବାଇ ଆରି। ହଁ, ସେଟା ମନ ରେଟ୍ ହଇଲେ ସରି। ସରକାର ଏବେ ଆରି କଣ ଯୋଜନା ଦେଇছি କି ଆମକେ? କାଇଟେ ଇଟା କରା ବୋଲছি କି, କୋନ ବେପାର ପାନି କରି ବଞ୍ଚା ବୋଲছি କି, କାଇଟା ବୋଲছি କି ଆମକେ? ହଁ, ଆମେ ତ ସବୁ କିଣବାଟା ଏକା, ମାଟି ଯାକ ତ କିଣିଲୁନି। ହଁ, କାଠ ଯାକ କିଣିଲୁନି।
ପୂର୍ବରୁ ବାହାଘର ହେଉ କି ପୂଜା ପାର୍ବଣ, ସବୁଠି ଲୋଡ଼ା ହୁଏ ମାଟି ପାତ୍ର। ହେଲେ ଆଜିକାଲି ପ୍ଲାଷ୍ଟିକ୍ ଚାଇନା ଜିନିଷର ଚାହିଦା ଫଳରେ ମାଟି ପାତ୍ରର ଚାହିଦା କମିବାରେ ଲାଗିଛି। କଞ୍ଚାମାଲର ଅଭାବ ସାଙ୍ଗକୁ ଦରଦାମ ବୃଦ୍ଧି, ବେପାରୀ ସମସ୍ୟା ଯୋଗୁଁ କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି କୁମ୍ଭାରମାନେ।
ବହୁତ ଅସୁବିଧା ବାବୁ, କାଇଟା କହିବ। ବେଶୀ ପ୍ଲାଷ୍ଟିକ୍ ସାମାନ ବାହାରିଲା, ଗାଁ ଗାଁକେ ପ୍ଲାଷ୍ଟିକ୍ ସାମାନ ସବୁ ଜାଗା ବୁଲାଇ ବୁଲାଇ କରିଦେଲାନି, ଆମର ସାମାନ ବେପାର ଯାଉନାହିଁ। ଏଥିରେ ଆମେ ସରକାର ଟିକେ କଥାରେ ସାହାଯ୍ୟ କରୁଛୁ। ହାଟେ ବାଟେ ଗଲେ ଖରାରେ ବସୁଛୁ, ଖାଲି 200 250 ଏମିତି ବିକି କରି ହାଟ ଲୁଣ ମରିଚ କରି ଆସୁଛୁ। ପିଲା କୁଟୁମ୍ବ କାଇଟା ଖୁଆଇବ ସେତିକି ପଇସାରେ? କିଛି ସବୁ ତ ଅସୁବିଧା ଆମକେ ହେଲାଣି। ଘର ଚଳାଇବାଟା ଏବେ ମାଇଜି ଟିକେ ଏଇଟା ସବୁ ହାତେ ସାମାନ କଲାଇନି, ସେଟା ଏଇ ବଡ଼ ଅସୁବିଧା। କୁଳି ଫୁତି କିଛି ନାହିଁ, କେମିତି ଘର ଚଲାଇବ? ସରକାର ଆମକୁ ଟିକେ କ'ଣ ଗୋଟେ ସାହାଯ୍ୟ ଦେଇଥିଲେ ଆମକୁ ବହୁତ ଥାନ୍ତା। ଆମର ମାଟି ସେ ପ୍ଲାଷ୍ଟିକ୍ ସାମାନ କମାଇ କରି ଆମର ଏଇ ସାମାନ ଟିକେ ଇଏ କଲେ ଆମେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
ଯେଉଁ କାରିଗର ଦିନେ ମାଟିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ସାରା ଦେଶରେ ପ୍ରଶଂସା ପାଉଥିଲା, ଆଜି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ କାରିଗରଙ୍କ ବ୍ୟବସାୟ ଧୀରେ ଧୀରେ ବୁଡ଼ିବାକୁ ବସିଲାଣି। ଅନ୍ୟପଟେ ଦିନେ ରାଜ୍ୟ ତଥା ସାରା ଦେଶକୁ କୁମ୍ଭାର କାରିଗର ମାଟି ତିଆରି ଜିନିଷ ରପ୍ତାନୀ କରୁଥିଲା। ସେଥିରୁ ଯେଉଁ ଅର୍ଥ ପାଉଥିଲା, ଭଲ ଭାବେ ଚଳିଯାଉଥିଲା କୁମ୍ଭାର ପରିବାର। କିନ୍ତୁ ଦିନକୁ ପରେ ଦିନ କଞ୍ଚାମାଲ ଦରଦାମ ବୃଦ୍ଧି ହେତୁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି କୁମ୍ଭାର ପରିବାର। ଏହି କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଗ୍ରାମବାସୀ ସରପଞ୍ଚଠୁ ଆରମ୍ଭ କରି ବିଧାୟକ ତଥା ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି।
ବେପାର ହେଉଥିଲା ଆଜ୍ଞା ଟିକେ ଟିକେ, ଏବେ ତ ବେପାର କିଛି ହେଉନାହିଁ। ହଁ, କୁହାହେଲେ ଗୋଟେ ଯୋଜନା ଆମ ସରକାର ତରଫରୁ ହେଲେ ଆମକୁ ଭଲ ଥାନ୍ତା ବୋଲିକରି ଭାବୁଛୁ। ବେପାର ହେଉନାହିଁ ବୋଇଲେ ଆଗରୁ, ଏବେ କଂସା ତାମା ସବୁ ରସ ପିତ୍ତଳ ହେଇଗଲା ତ, ପ୍ଲାଷ୍ଟିକ୍ ସାମାନ ଏବେ ହାଣ୍ଡିଟା ବେପାର ହେଉନାହିଁ।
ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଛି କୁମ୍ଭାର ବୃତ୍ତି। ଯଦି କୁମ୍ଭାର ପରିବାର ଉପରେ ପ୍ରଶାସନର ଶୁଭଦୃଷ୍ଟି ପଡ଼ନ୍ତା, ତେବେ ବଞ୍ଚି ପାରନ୍ତା କୁମ୍ଭାର ବଂଶର କୂଳ ବ୍ୟବସାୟ। କୋଟପାଟରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।